ନମସ୍କାର। ଆମ ସମାଜର ସର୍ବୋତ୍କୃଷ୍ଟ ସ୍ଥିତି ରାମରାଜ୍ୟ, ଆମ ବ୍ୟକ୍ତିତ୍ୱର ସମୁନ୍ନତ ସ୍ଥାନ ରାମଙ୍କ ଭଳି। ଆମ ସମସ୍ତଙ୍କୁ ଦରକାର ରାମଙ୍କ ଭଳି ପୁଅ, ରାମଙ୍କ ଭଳି ଭାଇ, ରାମଙ୍କ ଭଳି ରାଜା। କାରଣ ସେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଦର୍ଶର ଉତ୍ତୁଙ୍ଗ ଶିଖର। କିନ୍ତୁ ଦୁଃଖର କଥା, ଆଜିର ପରିସ୍ଥିତିରେ ତାଙ୍କ ନାଁ ବୋଧହୁଏ ପାଲଟି ଯାଇଛି ଏ ଦେଶର ସବୁଠୁ ବିତର୍କିତ ଶବ୍ଦ। ଏହି ନାଁକୁ ନେଇ ଚାଲିଛି ଭୋଟ ବ୍ୟାଙ୍କର କୁଟିଳ ରାଜନୀତି। ଏହି ନାଁକୁ ନେଇ ତିଆରି ହେଉଛି ରଣନୀତି, ଯାହାକୁ ପ୍ରୟୋଗ କରି ହାତେଇ ହେବ ଶସ୍ତା ଲୋକପ୍ରିୟତା। ସପକ୍ଷବାଦୀ ହୁଅନ୍ତୁ ବା ବିପକ୍ଷବାଦୀ, ରାମଙ୍କୁ ନେଇ ସମସ୍ତେ ଖେଳୁଛନ୍ତି ନିଜ ନିଜ ସ୍ୱାର୍ଥର ଖେଳ। ଅବଶ୍ୟ ଏ ସବୁ ଛନ୍ଦ ମନ୍ଦର ଜାଲରୁ ମୁକୁଳି ପୁଣି ସ୍ଥାପିତ ହେଉଛି ତାଙ୍କର ନାଁ। କାରଣ ଏହା ପଛରେ ରହିଛି କୋଟି କୋଟି ଲୋକଙ୍କର ଭକ୍ତି ଆଉ ଭରସା, ରହିଛି ଅତୁଟ ଆସ୍ଥା ଓ ବିଶ୍ୱାସ। ପବିତ୍ର ଶ୍ରୀରାମ ନବମୀରେ ଏସବୁକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ବିବାଦ ବନାମ ବିଶ୍ୱାସ। ଏହା ବୋଧହୁଏ ଭାରତୀୟ ଇତିହାସର ସବୁଠୁ ବଡ଼ ବିବାଦ। ଏଭଳି ଏକ ବିବାଦ ଯେଉଁଥିପାଇଁ ବଦଳି ଯାଇଛି ସରକାର, ବଦଳି ଯାଇଛି ସମାଜ, ବଦଳି ଯାଇଛି ବିଶ୍ୱାସ, ଥମି ଯାଇଛି ନିଶ୍ୱାସ। ଗତ ପ୍ରାୟ 150 ବର୍ଷ ଧରି ଏହା ଆଚ୍ଛନ୍ନ କରିଛି ଭାରତକୁ, ଭାରତର ରାଜନୀତି, ଶାସନ ନୀତି ଓ ସାମାଜିକ ସ୍ଥିତିକୁ। କାରଣ ଏହା ହେଉଛି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାକୁ ନେଇ ବିବାଦ।
ରାମ ଜନ୍ମଭୂମି ସମ୍ବନ୍ଧୀୟ ବିବାଦ ଶହ ଶହ ବର୍ଷ ପୁରୁଣା। ଏହାର ଇତିହାସକୁ ନେଇ ଏବେ ବି ବିଭିନ୍ନ ପକ୍ଷ ମଧ୍ୟରେ ଅସହମତି ରହିଛି। ତଥାପି ଯାହା ପ୍ରଚଳିତ ତଥ୍ୟ ରହିଛି, ସେ ଅନୁଯାୟୀ ଏ ବିବାଦର ଆରମ୍ଭ ଷୋଡ଼ଶ ଶତାବ୍ଦୀରୁ। ଖ୍ରୀଷ୍ଟାବ୍ଦ 1526ରେ ମୋଗଲ ଶାସକ ବାବର ଭାରତ ଆକ୍ରମଣ କଲେ। ବାବରର ସେନାପତି ମିର୍ବାକି 1528ରେ ଅଯୋଧ୍ୟାରେ ଭଗବାନ ରାମଙ୍କ ମନ୍ଦିରକୁ ଭାଙ୍ଗି ତିନି ଗମ୍ବୁଜ ବିଶିଷ୍ଟ ଏକ ଢାଞ୍ଚା ତିଆରି କଲା। କିନ୍ତୁ ସମ୍ପୃକ୍ତ ଗମ୍ବୁଜରେ କୌଣସି ନମାଜ କରାଯିବାର ପ୍ରମାଣ ଏଯାଏଁ ମିଳିନି। ଇଂରେଜ ଶାସନ କାଳରେ 1853ରେ ବିବାଦୀୟ ଢାଞ୍ଚା ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କଲେ। 1859ରେ ବ୍ରିଟିଶ ସରକାର ବାଡ଼ ଦେଇ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ପାଇଁ ସମ୍ପୃକ୍ତ ସ୍ଥାନରେ ଅଲଗା ଅଲଗା ପୂଜା ଆରାଧନାର ବନ୍ଦୋବସ୍ତ କଲେ। 22 ଡିସେମ୍ବର 1949ରେ ଗମ୍ବୁଜ ଭିତରେ ରାମଲଲାଙ୍କ ମୂର୍ତ୍ତିଙ୍କୁ ଠାବ କଲେ କିଛି ଲୋକ। କେହି ଏହାକୁ ଚମତ୍କାର କହୁଥିବା ବେଳେ ଅନ୍ୟ କେତେକଙ୍କ ମତରେ ମୂର୍ତ୍ତିକୁ ରଖିଦେଇଥିଲା କେହି ଭକ୍ତ। ଜବାହରଲାଲ ନେହେରୁ ମୂର୍ତ୍ତିକୁ ସେଠାରୁ କାଢ଼ିଦେବା ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ସାମ୍ପ୍ରଦାୟିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏଭଳି କରିବାକୁ ମନା କଲେ ତତ୍କାଳୀନ ଜିଲ୍ଲାପାଳ। ହେଲେ ବିବାଦୀୟ ସ୍ଥଳକୁ ତାଲା ପକାଇ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଗଲା। କିନ୍ତୁ ପୂର୍ବ ପରି ଜାରି ରହିଲା ପୂଜାର୍ଚ୍ଚନା। ଏଇଠୁ ଆରମ୍ଭ ହେଲା ଅଦାଲତି ଲଢ଼େଇ। ବିବାଦୀୟ ସ୍ଥାନ ଉପରେ ନିଜ ମାଲିକାନା ହକ୍ ଜାହିର କରି ଅଦାଲତକୁ ଗଲା ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଏକ ଛାମୁଆ ସଂଗଠନ ଅଖିଳ ଭାରତୀୟ ରାମାୟଣ ମହାସଭା। ପରେ ପରେ ସୁନ୍ନି ୱାକଫ ବୋର୍ଡ ବି ଅଦାଲତରେ ମାଲିକାନା ହକ୍ ଜାହିର କଲା। 1959ରେ ଏହି ସ୍ଥାନ ଉପରେ ନିଜର ହକ୍ ଜାହିର କଲା ନିର୍ମୋହୀ ଆଖଡ଼ା। ସମୟ ଗଡ଼ିବା ସହିତ ସମ୍ପୃକ୍ତ ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋର ଧରିଲା ଆନ୍ଦୋଳନର ନେତୃତ୍ୱ ନେଲା ବିଶ୍ୱ ହିନ୍ଦୁ ପରିଷଦ। ସେପଟେ 1986ରେ ବନ୍ଦ ଥିବା ତାଲା ଖୋଲି ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା ପାଇଁ ନିର୍ଦ୍ଦେଶ ଦେଲେ ସ୍ଥାନୀୟ କୋର୍ଟ। ବିବାଦୀୟ ସ୍ଥାନର ବନ୍ଦ ତାଲାକୁ ଖୋଲିଲେ ରାଜୀବ ଗାନ୍ଧୀ ସରକାର। ଏହା ବିରୋଧରେ ଗଢ଼ା ହେଲା ବାବରି ମସଜିଦ ଆକ୍ସନ କମିଟି। 1989ରେ ସମ୍ପୃକ୍ତ ବିବାଦୀୟ ସ୍ଥାନ ନିକଟରେ ଶିଳାନ୍ୟାସ କଲା ବିଶ୍ୱ ହିନ୍ଦୁ ପରିଷଦ, ଯେଉଁଠି ଉପସ୍ଥିତ ଥିଲେ କେନ୍ଦ୍ରର କଂଗ୍ରେସ ସରକାରର ଗୃହମନ୍ତ୍ରୀ ବୁଟା ସିଂ ଏବଂ ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟମନ୍ତ୍ରୀ ଏନ୍ଡି ତିୱାରୀ।
1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ଜନଜାଗରଣ ଉଦ୍ଦେଶ୍ୟରେ ସାରା ଦେଶରେ ରଥଯାତ୍ରା ଆରମ୍ଭ କଲେ ବିଜେପି ଅଧ୍ୟକ୍ଷ ଲାଲକୃଷ୍ଣ ଆଡଭାନୀ। ତାଙ୍କୁ ଗିରଫ କରି ଯାତ୍ରାକୁ ବିହାରରେ ବନ୍ଦ କଲେ ତତ୍କାଳୀନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ସେପଟେ ଅଯୋଧ୍ୟାରେ ପହଞ୍ଚିଥିବା ହିନ୍ଦୁ କରସେବକମାନଙ୍କ ଉପରେ ଗୁଳି ଚଳାଇଲେ ମୁଲାୟମ ସିଂ ଯାଦବ ସରକାର। 1991ରେ କେନ୍ଦ୍ରରେ ସରକାରକୁ ଆସିଲା କଂଗ୍ରେସ, ଉତ୍ତରପ୍ରଦେଶରେ କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି। ବିଜେପି ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ରାମ ମନ୍ଦିର ନିର୍ମାଣକୁ ସମର୍ଥନ କଲେ। ରାଜ୍ୟ ସରକାର ବିବାଦୀୟ ସ୍ଥାନ ଅଧିଗ୍ରହଣ କରି ଏହାକୁ ରାମ ଜନ୍ମଭୂମି ନ୍ୟାସକୁ ଦେଲେ। ଏହା ଭିତରେ ଆରମ୍ଭ ହେଲା ବୁଝାମଣା ଉଦ୍ୟମ। ଉଭୟ ହିନ୍ଦୁ ଏବଂ ମୁସଲିମଙ୍କ ଭିତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଏ ଉଦ୍ୟମ ବି ଫେଲ୍ ମାରିଲା। ଦିଲ୍ଲୀରେ ଧର୍ମ ସଂସଦ ଘୋଷଣା କଲା ଡିସେମ୍ବର 6ରେ କର ସେବା ହେବ। ଡିସେମ୍ବର 6, 1992ରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ବିବାଦୀୟ ଢାଞ୍ଚାର ପତନ ହେଲା। ଏହି ଘଟଣାର ତଦନ୍ତ ପାଇଁ ଗଢ଼ା ହେଲା ଲିବରହାନ କମିଶନ। ସେପଟେ 2002ରେ ବିବାଦୀୟ ସ୍ଥାନର ମାଲିକାନା ମାମଲାର ଶୁଣାଣି ଆହ୍ଲାବାଦ ହାଇକୋର୍ଟରେ ଆରମ୍ଭ ହୋଇ 2010ରେ ରାୟ ପ୍ରକାଶ ପାଇଲା, ଯେଉଁଥିରେ ସ୍ଥାନକୁ ତିନି ଭାଗରେ ଭାଗ କରି ତିନି ପକ୍ଷଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ଏହି ରାୟ ବିରୋଧରେ ସୁପ୍ରିମକୋର୍ଟ ଗଲେ ହିନ୍ଦୁ ମହାସଭା ଏବଂ ସୁନ୍ନି ୱାକଫ ବୋର୍ଡ। 2011ରେ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ। ମାମଲାର ଶୀଘ୍ର ଶୁଣାଣି ନେଇ 2016ରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ, ଯାହାର ବିଚାର କରି ସୁପ୍ରିମକୋର୍ଟ ସମାଧାନ ପାଇଁ ବୁଝାମଣାର ବାଟ ବତାଇଛନ୍ତି। Bureau report, ETV news.
ସମୟର କଷଟି ପଥରରେ ସେ ବଦଳିନି, ସମୁଦ୍ରର ପଦାଘାତରେ ସେ ହଜିଯାଇନି। ହଜାର ହଜାର ବର୍ଷ ଧରି ଅତୁଟ ରହିଛି ରାମଙ୍କର ସେ ସ୍ମୃତି। କିନ୍ତୁ ଏହାର ଅସ୍ତିତ୍ୱକୁ ବଦଳାଇବାକୁ ରାମଙ୍କ ଅସ୍ତିତ୍ୱ ସମ୍ପର୍କରେ ବି ପ୍ରଶ୍ନ ଉଠିଛି। କିଭଳି ଦେଖିବା ଏ ବିରତି ପରେ। କେବଳ ରାମଙ୍କ ଜନ୍ମସ୍ଥାନକୁ ନେଇ ନୁହେଁ, ରାମଙ୍କର କାର୍ଯ୍ୟକୁ ନେଇ ମଧ୍ୟ ସନ୍ଦେହ ଆଉ ବିବାଦ। 5000 ବର୍ଷରୁ ଅଧିକ ସମୟ ଧରି ରାମଙ୍କର ଅସ୍ତିତ୍ୱର ଗାଥା ବହନ କରୁଥିବା କୃତିକୁ ନେଇ ବି ରାଜନୀତି। ଅବସ୍ଥା ଏଭଳି ହେଲା ଯେ ଯେଉଁ ଭାରତରେ ରାମରାଜ୍ୟ ପାଇଁ ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ, ସେଇ ଭାରତ ସରକାର ଅଦାଲତରେ ସତ୍ୟପାଠ କରି ରାମଙ୍କର ଅସ୍ତିତ୍ୱ ନେଇ ଉଠାଇଲେ ପ୍ରଶ୍ନବାଚୀ। ରାମଙ୍କୁ ନେଇ ସୃଷ୍ଟି ହୋଇଥିବା ଶତାବ୍ଦୀର ଅନ୍ୟତମ ବଡ଼ ବିବାଦ ରାମସେତୁ ବିବାଦ।
ରାମ ସେତୁ କଣ? କଣ ସତରେ ରାମ ସେତୁ ରହିଛି? ଏହାକୁ କଣ ନିର୍ମାଣ କରିଥିଲେ ବାନର ସେନା? ବର୍ତ୍ତମାନର ରାମ ସେତୁ କଣ ରାମାୟଣ ବର୍ଣ୍ଣିତ ସେତୁ? ରାମ ସେତୁ ସହ ପ୍ରଭୁ ଶ୍ରୀରାମଙ୍କ ସମ୍ପର୍କ ରହିଛି କି? ଯଦି ଏସବୁର ଉତ୍ତର ହଁ, ତେବେ କାହିଁକି ରାମ ସେତୁକୁ ନେଇ ଏତେ ବିବାଦ? କାହିଁକି ରାମ ସେତୁକୁ ନେଇ ଏତେ ବିତର୍କ? ରାମ ସେତୁ ବିଶ୍ୱର ଅନ୍ୟତମ ଆଶ୍ଚର୍ଯ୍ୟ, ନିର୍ମାଣ ଓ କାରିଗରୀର ଉତ୍କୃଷ୍ଟ ନମୁନା, ଆଧୁନିକ ଯୁଗରେ ବି ଅବିଶ୍ୱସନୀୟ କଳାକୃତି, ଯାହା ସହ ଜଡ଼ିତ କୋଟି କୋଟି ଭାରତୀୟଙ୍କ ଆସ୍ଥା ଓ ବିଶ୍ୱାସ। ହଜାର ହଜାର ବର୍ଷ ତଳର ଏ ତଥ୍ୟ ଓ କୃତିକୁ ନେଇ ସୃଷ୍ଟି ହୋଇଛି ବିବାଦ, ଗରମ ହୋଇଛି ରାଜନୀତି, ତାତିଛି ସଂସଦ, କମ୍ପିଛି କୋର୍ଟ। ରାମାୟଣ କହେ ପିତା ଦଶରଥଙ୍କ ସତ୍ୟ ପୂରଣ ଲାଗି ବନବାସ ଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ବଣରୁ ଛଳରେ ରାମଙ୍କ ପତ୍ନୀ ମାତା ସୀତାଙ୍କୁ ଅପହରଣ କଲେ ରାବଣ। ଆଉ ସୀତାଙ୍କୁ ଫେରାଇ ଆଣିବା ଲାଗି ପ୍ରଭୁ ଶ୍ରୀରାମ ଆରମ୍ଭ କରନ୍ତି ଲଙ୍କା ଅଭିଯାନ। କିନ୍ତୁ ପ୍ରତିବନ୍ଧକ ସାଜେ ସମୁଦ୍ର। ବିଭିନ୍ନ ଉପାୟ କରି ବିଫଳ ହେବା ପରେ ଶେଷରେ କ୍ରୋଧିତ ରାମଙ୍କୁ ଶାନ୍ତ କରିବା ପାଇଁ ନିଜେ ବାଟ ବତାନ୍ତି ସମୁଦ୍ର। ସମୁଦ୍ର ବନ୍ଧ ବାନ୍ଧିବାକୁ ଆଗେଇ ଆସେ ବାନର ସେନା। ଭଗବାନ ରାମଙ୍କ ନାଁ ନେଇ ବଡ଼ ବଡ଼ ଗଛ ପଥର ଦ୍ୱାରା ସମୁଦ୍ରରେ ତିଆରି ହୁଏ ଏକ ସୁନ୍ଦର ସେତୁ। ଆଉ ସେହି ସେତୁରେ ସମୁଦ୍ର ପାର ହୋଇ ରାବଣ ସହ ଯୁଦ୍ଧ କରନ୍ତି ରାମ। ରାବଣ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରନ୍ତି। ସେବେଠୁ ରାମାୟଣର ମୂକସାକ୍ଷୀ ଭାବେ ସମୟ ଓ ସମୁଦ୍ରର ସମସ୍ତ ଘାତ ପ୍ରତିଘାତକୁ ସାମ୍ନା କରି ରହିଆସିଛି ରାମ ସେତୁ। ରାମାୟଣର ଏହି ପୌରାଣିକ ତଥ୍ୟ ସହ ଜଡ଼ିତ କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସ।
କିନ୍ତୁ ରାମ ସେତୁକୁ ନେଇ ଗତ ଶତାବ୍ଦୀର ଶେଷ ଆଡ଼କୁ ସୃଷ୍ଟି ହେଲା ବିବାଦ। ବିବାଦ ସେତେବେଳେ ସୃଷ୍ଟି ହେଲା ଯେତେବେଳେ ସେତୁ ସମୁଦ୍ରମ ନାଁରେ ଏକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ କଲେ ଭାରତ ସରକାର। ଉଦ୍ଦେଶ୍ୟ ଥିଲା ରାମ ସେତୁକୁ ଭାଙ୍ଗି ସେହି ବାଟ ଦେଇ ନିର୍ମାଣ ହେବ ଏକ କେନାଲ, ଯାହା ଭାରତ ଶ୍ରୀଲଙ୍କା ମଧ୍ୟରେ ଥିବା ପାକ୍ ପ୍ରଣାଳୀ ଦେଇ ନିର୍ମାଣ ହେବ। ପ୍ରକଳ୍ପର ନାଁ ରହିଲା ସେତୁ ସମୁଦ୍ରମ। ଯୁକ୍ତି ଦର୍ଶାଗଲା ଏହି କେନାଲ ତିଆରି ହେବା ପରେ ଭାରତର ପଶ୍ଚିମ ଉପକୂଳରୁ ପୂର୍ବ ଉପକୂଳକୁ ଦୂରତ୍ୱ କମିଯିବ। ଏହାପରେ ଜାହାଜଗୁଡ଼ିକୁ ଆଉ ଶ୍ରୀଲଙ୍କା ପରିକ୍ରମା କରି ବୁଲି ଆସିବାକୁ ହେବ ନାହିଁ। ଫଳରେ ପ୍ରାୟ 30 ନଟିକାଲ ମାଇଲ୍ସ ରାସ୍ତା କମ୍ ପଡ଼ିବ, ଯାହାଦ୍ୱାରା 10ରୁ 30 ଘଣ୍ଟା ସମୟ କମ୍ ଲାଗିବ। ବ୍ରିଟିଶ ସମୟରେ ଏହି ପ୍ରକଳ୍ପ ଦିଗରେ ସର୍ଭେ ହୋଇଥିଲା। 1955ରେ ଏ ସମ୍ପର୍କରେ ଏକ କମିଟି ଗଢ଼ିଲେ କେନ୍ଦ୍ର ସରକାର। 1997 ମସିହାରେ ଏହି ପ୍ରକଳ୍ପରେ ଆଗେଇବାକୁ ନିଷ୍ପତ୍ତି ନେଲେ ସରକାର। ତେବେ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହେବାକୁ ଲାଗିଗଲା 8 ବର୍ଷ। ପ୍ରକଳ୍ପ ଲକ୍ଷ୍ୟ ଥିଲା କେନାଲ ଗୁଡ଼ିକର ଉନ୍ନତି ସହ ପାଖାପାଖି 13ଟି ଛୋଟ ଛୋଟ ବନ୍ଦରର ବିକାଶ। କିନ୍ତୁ ଏହି ପ୍ରକଳ୍ପ ଭିତରେ ଗୋଟିଏ ପ୍ରସ୍ତାବକୁ ନେଇ ଉଠିଲା ବିବାଦ। ତାହା ଥିଲା ରାମ ସେତୁକୁ ହଟାଇବା ପ୍ରସ୍ତାବ। କୋଟି କୋଟି ଲୋକଙ୍କ ବିଶ୍ୱାସର ପ୍ରତୀକ ରାମ ସେତୁକୁ ହଟାଇବା ପ୍ରତିବାଦରେ ଜୋର ଧରିଲା ବିରୋଧର ସ୍ୱର। ଅଭିଯୋଗ ହେଲା ରାମଙ୍କ ଦ୍ୱାରା ନିର୍ମିତ ଏହି ସେତୁକୁ ଶେଷ କରିବାକୁ ଏହା ଥିଲା ସୁଚିନ୍ତିତ ଯୋଜନା। କିନ୍ତୁ 2004ରେ କ୍ଷମତାକୁ ଆସିବା ପରେ ସେତୁ ସମୁଦ୍ରମ ପ୍ରକଳ୍ପ ଆରମ୍ଭ କରିବାକୁ ସ୍ଥିର କଲେ କେନ୍ଦ୍ରର କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର। 890 କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ଆଗେଇବାକୁ ନିଷ୍ପତ୍ତି ନେଲେ। ଖାଲି ସେତିକି ନୁହେଁ, ରାମ ସେତୁକୁ ନେଇ ପରିବେଶବିତ୍ ମଧ୍ୟ ଉଠାଇଲେ ସ୍ୱର। ସେମାନଙ୍କ ଯୁକ୍ତି ଥିଲା ରାମ ସେତୁ ଧ୍ୱଂସ ହେଲେ ଏହାର ନକାରାତ୍ମକ ପ୍ରଭାବ ସାମୁଦ୍ରିକ ପରିବେଶ ଉପରେ ପଡ଼ିବ, ଧ୍ୱଂସ ପାଇବ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା। ଆଉ କେନାଲ ହେବା ଦ୍ୱାରା ଜାହାଜର ଚଳପ୍ରଚଳ ସମୟ ବଞ୍ଚିବା ନେଇ ମଧ୍ୟ ଉଠିଲା ଦ୍ୱନ୍ଦ୍ୱ। ଅନେକ ଇଞ୍ଜିନିୟର ମତ ଦେଲେ ଏହାଦ୍ୱାରା ଯେତିକି ସମୟ ବଞ୍ଚିବ ତା ପାଇଁ ପୂର୍ବାପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ପ୍ରକଳ୍ପ ଉପରେ ମଧ୍ୟ ଉଠିଲା ଆଙ୍ଗୁଠି। ତାଛଡ଼ା ପ୍ରଶ୍ନ ଉଠିଲା ଏହି କେନାଲ ବାଟ ଦେଇ କେବଳ ନିର୍ଦ୍ଦିଷ୍ଟ ଛୋଟ ଛୋଟ ଜାହାଜ ଯାଇପାରିବ, ବଡ଼ ଜାହାଜକୁ ପୂର୍ବ ପରି ବୁଲିବାକୁ ହେବ। ଅଭିଯୋଗ ଆସିଲା ଏହି ଅଞ୍ଚଳରେ ଗଚ୍ଛିତ ଥିବା ବିପୁଳ ପରିମାଣର ଥୋରିୟମ କାରବାର ଲାଗି ରାମ ସେତୁକୁ ଭାଙ୍ଗିବାକୁ ଉଦ୍ୟମ ହେଉଛି। ବିବାଦ ଏତିକିରେ ରହିଲାନି ସୀମିତ। ତତ୍କାଳୀନ ଜନତା ପାର୍ଟି ମୁଖ୍ୟ ସୁବ୍ରମଣ୍ୟମ ସ୍ୱାମୀ ସେତୁ ସମୁଦ୍ରମ ପ୍ରକଳ୍ପ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହିନ୍ଦୁଙ୍କ ବିଶ୍ୱାସ ସହ ଜଡ଼ିତ ରାମ ସେତୁକୁ ଜାତୀୟ ଐତିହ୍ୟ ଭାବେ ଘୋଷଣା କରିବାକୁ ସର୍ବୋଚ୍ଚ ଅଦାଲତ ନିକଟରେ ପ୍ରାର୍ଥନା କଲେ ସୁବ୍ରମଣ୍ୟମ ସ୍ୱାମୀ। ଏହାକୁ ନେଇ ଆରମ୍ଭ ହେଲା ସାରା ଦେଶରେ ଜନ ଆନ୍ଦୋଳନ। ସୁପ୍ରିମକୋର୍ଟ ସରକାରଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଲେ। ଆଉ ସତ୍ୟପାଠ କରି କେନ୍ଦ୍ରର ୟୁପିଏ ସରକାର ଦର୍ଶାଇଲେ ରାମ ସେତୁର ଐତିହାସିକ ଅସ୍ତିତ୍ୱ ନେଇ କୌଣସି ପ୍ରମାଣ ନାହିଁ। ରାମ ବା ରାମାୟଣର ଅନ୍ୟ ଚରିତ୍ରଙ୍କ ଅସ୍ତିତ୍ୱ ସମ୍ପର୍କରେ କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ସେପରି ୟୁପିଏର ସହଯୋଗୀ ଡିଏମକେର ମୁଖ୍ୟ ଏମ୍ କରୁଣାନିଧି କହିଲେ ରାମ ବୋଲି କହିନଥିଲେ। ଶେଷରେ ପ୍ରବଳ ଜନ ଅସନ୍ତୋଷ ଯୋଗୁଁ ଏହି ସତ୍ୟପାଠକୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ସମୟ ଗଡ଼ିଲା, ସରକାର ବଦଳିଲା, ଆଉ ସେତୁ ସମୁଦ୍ରମ ପ୍ରକଳ୍ପକୁ ସ୍ଥଗିତ ରଖିବାକୁ ବାଧ୍ୟ ହେଲେ ସରକାର। ଏଯାଏଁ ରାମ ସେତୁ ବିବାଦର ବାହାରିଲାନି ଠୋସ୍ ସମାଧାନ। ଏହି ବିବାଦର ସମାଧାନ ନେଇ ଏବେ ଆଶାର କିରଣ ଦେଖାଦେଇଛି। ରାମ ସେତୁର ପ୍ରକୃତ ତଥ୍ୟ ଏବେ ଯୋଗାଡ଼ କରୁଛି Indian Council of Historical Research. ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଏହାର ଗବେଷଣା, ଯେଉଁଥିରେ ଗବେଷକଙ୍କ ମୁଖ୍ୟ ଫୋକସ୍ ହେଉଛି ପ୍ରକୃତରେ ରାମ ସେତୁ ମାନବକୃତ ନା ଏହା ପ୍ରାକୃତିକ। ବିଶ୍ୱାସ ବନାମ ବିତର୍କ, ଯୁଗ ଯୁଗ ଧରି ଚାଲି ଆସୁଥିବା ବିଶ୍ୱାସ ଉପରେ ଉଠିଛି ପ୍ରଶ୍ନ। ଆଉ ଏହା ଭିତରେ ସାମ୍ନାକୁ ଆସିଛି ଅନେକ ରୋଚକ ତଥ୍ୟ। ପ୍ରକୃତରେ ରାମ ସେତୁ ବାନର ସେନା ଦ୍ୱାରା ନିର୍ମିତ ନା ପ୍ରାକୃତିକ, ଯାହାକୁ ନେଇ ଅନେକ ଯୁକ୍ତିତର୍କ। ଏକଥାକୁ ମଧ୍ୟ ଅସ୍ୱୀକାର କରିହେବନି, ରାମାୟଣରେ ବର୍ଣ୍ଣିତ ସେତୁର ରହିଛି ଅସ୍ତିତ୍ୱ। କିନ୍ତୁ ବିଜ୍ଞାନ ଯୁଗରେ ଏହାକୁ ପ୍ରମାଣ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରମାଣ ମିଳୁ ବା ନ ମିଳୁ, ଏହା ନିଶ୍ଚିତ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ରାମ ଓ ରାମ ସେତୁ କୋଟି କୋଟି ହିନ୍ଦୁଙ୍କ ଓ ବିଶ୍ୱାସର ପ୍ରତୀକ ହୋଇ ରହିବେ, ଏଥିରେ ସନ୍ଦେହ ନାହିଁ। Bureau report, ETV news.
ବିବାଦରେ ରାମ, ତାଙ୍କ ନାଁକୁ ନେଇ ଚାଲିଛି ରାଜନୀତି। ନିଜକୁ ରାମ ଭକ୍ତ ହେଉ ବା ରାମ ବିରୋଧୀ, ଏମିତି ଦେଖେଇ ହୋଇ ରାଜନୈତିକ ଫାଇଦା ହାସଲ କରିଛନ୍ତି ଅନେକ ଲୋକ। ନିକଟରେ ପଶ୍ଚିମବଙ୍ଗ ସରକାରଙ୍କ ନାଁରେ ଆସିଛି ଏମିତି ଏକ ଅଭିଯୋଗ। ଅଭିଯୋଗ ଆସିଛି ନିର୍ଦ୍ଦିଷ୍ଟ ଅଣ ହିନ୍ଦୁଙ୍କୁ ତୁଷ୍ଟ କରିବାକୁ ସରକାର ବଙ୍ଗଳା ଭାଷାର ଶବ୍ଦ ବି ପରିବର୍ତ୍ତନ କରିଦେଇଛନ୍ତି, କାରଣ ସେଥିରେ ଥିଲା ରାମଙ୍କର ନାଁ।
ବଦଳିଗଲା ଭାଷା, ବଦଳିଗଲା ସଂସ୍କୃତି, ତା ସହ ବଦଳିଗଲା ଇତିହାସ। କାରଣ ଏଥିରେ ଥିଲା ରାମଙ୍କ ନାଁ। ସେହି ରାମ ଯାହା ସହ ଜଡ଼ିତ କୋଟି କୋଟି ଲୋକଙ୍କ ଭାବନା ଓ ଭରସା, ଯାହା ସହ ଜଡ଼ିତ ଆସ୍ଥା ଓ ବିଶ୍ୱାସ। ଏ ହେଉଛି ପଶ୍ଚିମବଙ୍ଗ। ଏଠି ଚାଲିଛି ଦିଦିଙ୍କ ସରକାର, ମାନେ ମମତା ସରକାର। ଏପରି ସାଂଘାତିକ ଅଭିଯୋଗ ଆସିଛି ପଶ୍ଚିମବଙ୍ଗରେ। ଅଭିଯୋଗ ଆସିଛି ମମତା ବାନାର୍ଜୀ ସରକାର ବଦଳାଇ ଦେଇଛନ୍ତି ବଙ୍ଗଳା ଶବ୍ଦ, ବଦଳାଇ ଦେଇଛନ୍ତି ସାହିତ୍ୟ, କାରଣ ସେଥିରେ ଆସୁଥିଲା ରାମଙ୍କ ନାଁ। ଅଭିଯୋଗ ଅନୁଯାୟୀ ବଙ୍ଗଳା ଭାଷାରେ ଇନ୍ଦ୍ରଧନୁ ବା ରେନବୋକୁ କୁହାଯାଏ ରାମଧନୁ। କିନ୍ତୁ ନିଜକୁ ଧର୍ମ ନିରପେକ୍ଷ ବୋଲି ଦେଖାଇ ହେବା ଲାଗି ମମତା ସରକାର ଏବେ ଇନ୍ଦ୍ରଧନୁର ନାଁ ବଦଳାଇ ଦେଇଛନ୍ତି। ଏଣିକି ରାମଧନୁ ବଦଳରେ ଏହାକୁ କୁହାଯିବ ରଙ୍ଗଧନୁ। ଏ ପରିବର୍ତ୍ତନ ହୋଇଛି ପଶ୍ଚିମବଙ୍ଗ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପରିଚାଳିତ ପାଠ୍ୟକ୍ରମରେ। ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ସପ୍ତମ ଶ୍ରେଣୀ ପାଠ୍ୟକ୍ରମର ପରିବେଶ ଓ ବିଜ୍ଞାନ ବହିରେ ଏହି ପରିବର୍ତ୍ତନ ଅଣାଯାଇଛି। ତେବେ ବାଂଲାଦେଶରେ ଇସଲାମର ପ୍ରଭାବ ବଢ଼ିବା ପରେ ବଙ୍ଗଳା ଭାଷାର ରାମଧନୁକୁ ରଙ୍ଗଧନୁ ନାଁରେ ବଦଳାଯାଇଥିଲା। ଏବେ ପଡ଼ୋଶୀ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ସମାନ ପ୍ରଭାବ। ସ୍କୁଲ ପାଠ୍ୟକ୍ରମରେ ପ୍ରଚଳିତ ସମସ୍ତ ପାଠ୍ୟପୁସ୍ତକରେ ଚଳିତ ବର୍ଷଠାରୁ ରାମଧନୁ ବଦଳରେ ରଙ୍ଗଧନୁ ଲେଖାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ଏମାନେ ଅଭିଯୋଗ କରିଛନ୍ତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ତୁଷ୍ଟୀକରଣ କରିବା ଲାଗି ଏବଂ ନିଜକୁ ଧର୍ମ ନିରପେକ୍ଷ ବୋଲି ଦେଖାଇ ଭୋଟ ହାତେଇବା ଲାଗି ଏହା ଦିଦିଙ୍କ ହୀନ ରାଜନୀତି। କିନ୍ତୁ ଏହାଦ୍ୱାରା ନଷ୍ଟ ହେଉଛି ବଙ୍ଗଳା ଭାଷା ଓ ସଂସ୍କୃତି। କେତେକ ଏହାକୁ ଭାଷା ଆତଙ୍କବାଦ ବୋଲି ନାଁ ଦେଇଛନ୍ତି। କେବଳ ସେତିକି ନୁହେଁ, ନିକଟରେ ମମତା ସରକାର ଆକାଶର ରଙ୍ଗକୁ ସୂଚାଉଥିବା ଶବ୍ଦକୁ ବଦଳାଇ ଦେଇଛନ୍ତି। ବଙ୍ଗଳାରେ ଏହାକୁ ଆକାଶୀ ବୋଲି କୁହାଯାଏ, କିନ୍ତୁ ଏବେ ସରକାର ଏହି ରଙ୍ଗକୁ ପରିବର୍ତ୍ତନ କରି ଆସମାନି ବୋଲି ନାମକରଣ କରିଛନ୍ତି। ଆସମାନି ଶବ୍ଦକୁ ଉର୍ଦ୍ଦୁ ଭାଷାରୁ ଅଣାଯାଇଛି, ଯାହାକୁ ନାପସନ୍ଦ କରୁଛନ୍ତି କିଛି ବଙ୍ଗଳା ପ୍ରେମୀ। ଏମାନଙ୍କ କହିବା କଥା, ବଙ୍ଗଳାର ମୂଳ ଶବ୍ଦକୁ ପରିବର୍ତ୍ତନ କରାନଯାଉ। Bureau report, ETV news.
ଏବେ ଆଉ ଏକ ବିରତି। ବିରତି ପରେ ଜାଣିବା ରାମଙ୍କ ନାଁକୁ ନେଇ ଶସ୍ତା ଲୋକପ୍ରିୟତା ହାତେଇବାକୁ ପରଦାରେ କିଭଳି ଉଦ୍ୟମ ହୋଇଛି ସେ ସମ୍ପର୍କରେ। ପ୍ରଭୁ ରାମଙ୍କୁ ନେଇ ବିବାଦ କେବଳ ରାଜନୀତିରେ ସୀମିତ ନାହିଁ, ବରଂ କଳା, ନାଟକ, ସାହିତ୍ୟ, ସିନେମା ମଧ୍ୟ ସୃଷ୍ଟି ହୋଇଛି। ପ୍ରଭୁ ରାମଙ୍କୁ ନେଇ ନିର୍ମାଣ ହୋଇଛି ଅନେକ ସିନେମା ଓ ସିରିଏଲ। ଏସବୁ ଭିତରେ ସବୁଠୁ ଲୋକପ୍ରିୟ ରାମାନନ୍ଦ ସାଗରଙ୍କର ନିର୍ମିତ ରାମାୟଣ। ରାମଙ୍କର ନାଁ, ଚରିତ୍ର, ବ୍ୟକ୍ତିତ୍ୱ ହେଉ ବା ରାମାୟଣ ସମ୍ପର୍କିତ କଥାବସ୍ତୁ, ଏସବୁକୁ ବିବାଦୀୟ ଢଙ୍ଗରେ ଉପସ୍ଥାପନ କରି ପରଦାରେ ସୃଷ୍ଟି କରାଯାଇଥିଲା ଅନେକ ବିବାଦ। ରାମଙ୍କ ଲାଗି କେତେବେଳେ ନିର୍ମାତାଙ୍କୁ ମିଳିଛି ପ୍ରଶଂସା ତ ଆଉ କେତେବେଳେ ଧର୍ମୀୟ ଭାବନାକୁ ଆଘାତ ଦେଇ ଶସ୍ତା ପବ୍ଲିସିଟିର ମାଧ୍ୟମ ଭାବରେ ବ୍ୟବହାର କରାଯାଇଛନ୍ତି ରାମ।
ବଲିଉଡରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅନେକ ସିନେମା, ଗୀତ ଓ ସିରିଏଲ ମୁଭିକୁ ନେଇ କେତେବେଳେ ମିଳିଛି ପ୍ରଶଂସା ତ କେତେବେଳେ ସମାଲୋଚନା, ପୁଣି କେତେବେଳେ ବିରୋଧର ସ୍ୱର। ଆସନ୍ତୁ ନଜର ପକାଇବା ଏମିତି କିଛି ମୁଭି ଉପରେ। ହେ ରାମ, 2000 ମସିହାରେ କମଲ ହାସନଙ୍କ ଏହି ମୁଭି ବେଶ ଚର୍ଚ୍ଚାରେ ରହିଥିଲା। ବଙ୍ଗ ବିଭାଜନ ସମୟର ଦୃଶ୍ୟ ସହ ପାକିସ୍ତାନ ଗଠନ ବେଳେ ଦେଶରେ ଦେଖାଦେଇଥିବା ଅସ୍ଥିରତାକୁ ଦର୍ଶାଇଥିଲା ମୁଭି। ବିଭାଜନ ସମୟରେ ଦଙ୍ଗା ହେଉ କି ଗାନ୍ଧୀଙ୍କ ହତ୍ୟା ଷଡ଼ଯନ୍ତ୍ର, ମୁଭିର ଏଭଳି ବୋଲ୍ଡ ବିଷୟବସ୍ତୁକୁ ନେଇ ଉଠିଥିଲା ବିବାଦ। ମୁଭିର ନାଁକୁ ନେଇ ମଧ୍ୟ ସେ ସମୟରେ ଉଠିଥିଲା ଆପତ୍ତି। ମୁଭିର ନାଁରେ ରାମଙ୍କ ନାଁ ବ୍ୟବହାରକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ବିବାଦ। ଗୋଲିଓଁ କି ରାସଲୀଲା ରାମଲୀଲା, ସଞ୍ଜୟ ଲୀଲା ଭଂସାଲୀଙ୍କ ଏହି ମୁଭି ରିଲିଜ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ବିବାଦ।
ରୋମିଓ ଜୁଲିଏଟଙ୍କ କାହାଣୀକୁ ଆଧାର କରି ଭାରତୀୟ ଢାଞ୍ଚାରେ ନିର୍ମିତ ହୋଇଥିଲା ଏହି ମୁଭି। ତେବେ ମୁଭିର ନାଁକୁ ନେଇ ଉଠିଲା ବିବାଦ। ମୁଭିର ନାଁ ପ୍ରଥମେ ରଖାଯାଇଥିଲା ରାମଲୀଳା, ଯାହାକୁ ବିରୋଧ କରି ମାମଲା ପହଞ୍ଚିଲା ଦିଲ୍ଲୀ ହାଇକୋର୍ଟରେ। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାର ନାଁ ବଦଳାଇ ରଖାହେଲା ଗୋଲିୟୋଁ କି ରାସଲୀଳା ରାମଲୀଳା। ଦମ୍ ମାରୋ ଦମ୍। 1971ର ମୁଭି ହରେ କୃଷ୍ଣ ହରେ ରାମର ଟାଇଟଲ ଗୀତକୁ ନେଇ ମଧ୍ୟ ଦେଖାଦେଇଥିଲା ବିବାଦ। କାରଣ ଗୀତରେ ନିଶା ସେବନ କରୁଥିବା ବେଳେ ଏହି ଗୀତ ବୋଲୁଥିବା ଦେଖାଯାଇଥିଲା, ଯାହାକୁ ନେଇ ଉଠିଥିଲା ବିରୋଧର ସ୍ୱର। ଅବଶ୍ୟ ନିଜ ବିଚକ୍ଷଣ ନିର୍ଦ୍ଦେଶନା ଦ୍ୱାରା ଏହି ସିନ୍କୁ ସମ୍ଭାଳି ନେଇଥିଲେ ଦେବାନନ୍ଦ। ଗୀତ ପରେ ପରେ ତାଙ୍କର ଡାଇଲଗ ଥିଲା ରାମଙ୍କ ନାଁ ବଦନାମ କର ନାହିଁ, ଯାହାକି ବିବାଦକୁ ରୋକିବାରେ ଅନେକାଂଶରେ ସଫଳ ମଧ୍ୟ ହୋଇଥିଲା। ପୁଣି ହରେ କୃଷ୍ଣ ହରେ ରାମ। 2011ରେ ରିଲିଜ୍ ହୋଇଥିବା ଦମ୍ ମାରୋ ଦମ୍ ପୁଣି ଥରେ ପୁରୁଣା ଗୀତର ରିମିକ୍ସ ଭର୍ସନକୁ ନେଇ ଉଠିଲା ସ୍ୱର। ପୂର୍ବାପେକ୍ଷା ଏଥର ଆହୁରି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରାଯାଇଥିବା ନେଇ ଅଭିଯୋଗ ହେଲା। ବିବାଦ ଏତେ ବଢ଼ିଲା ଯେ ଶେଷରେ ଏହା ଉପରେ ସ୍ପଷ୍ଟୀକରଣ ରଖିଥିଲେ ଗୀତିକାର ଜୟଦୀପ ସାହାଣୀ। ତେବେ କେବଳ ବିବାଦ ନୁହେଁ, ଅନେକ ସମୟରେ ପ୍ରଭୁ ରାମଙ୍କ ଉପରେ ପ୍ରେରିତ କାହାଣୀକୁ ପସନ୍ଦ କରିଛନ୍ତି ଦର୍ଶକ। ଏହା ଉପରେ ସବୁଠୁ ଉପରେ ରହିଛି ରାମାନନ୍ଦ ସାଗରଙ୍କ ନିର୍ମିତ ରାମାୟଣ, ଯାହାର ପ୍ରତିଟି ଚରିତ୍ର ଆଜି ବି ଲୋକଙ୍କ ମନରେ ରହିଛି। 1986ରେ ଦୂରଦର୍ଶନରେ ପ୍ରସାରିତ ହୋଇ ଏହି ମେଗା ଧାରାବାହିକ ସୃଷ୍ଟି କରିଥିଲା ଟେଲିଭିଜନ ଇତିହାସରେ ନୂଆ ରେକର୍ଡ। ଏବେ ବି ରାମାୟଣର କଥା କହିଲେ ଲୋକଙ୍କ ମନରେ ଉଙ୍କି ମାରୁଛି ରାମାନନ୍ଦ ସାଗରଙ୍କ ରାମାୟଣର ଦୃଶ୍ୟ। ସେହିପରି ପ୍ରେମ ରତନ ଧନ ପାୟୋରେ ମଧ୍ୟ ଅଭିନେତା ସଲମାନ ଖାନଙ୍କୁ ଜଣେ ରାମଭକ୍ତ ଭାବରେ ଦେଖିବାକୁ ମିଳିଛି, ଯାହାକୁ ଦର୍ଶକ ପସନ୍ଦ ମଧ୍ୟ କରିଛନ୍ତି। ଅନେକ ବଲିଉଡ ମୁଭିରେ ମଧ୍ୟ ରାମଙ୍କ ନାଁ ରହିଛି। ରାମ ଲଖନ, ରାମ ଔର ଶ୍ୟାମ, ରାମ ତେରି ଗଙ୍ଗା ମୈଲି ଭଳି ମୁଭି ହୋଇଛି ସୁପରହିଟ୍।
राम तेरी गंगा मैली हो।
ଅନେକ ଗୀତରେ ପ୍ରଭୁ ରାମଙ୍କ ଭଜନ ସହ ଗୀତକୁ ପସନ୍ଦ କରିଛନ୍ତି ବଲିଉଡ ପ୍ରେମୀ। ପ୍ରଭୁ ରାମଙ୍କୁ ନେଇ ଏଭଳି ଅନେକ ସମୟରେ ଚର୍ଚ୍ଚା ଆସିଛି ବଲିଉଡରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରାମଙ୍କ ନାଁରେ ରହିଛି ସ୍ୱତନ୍ତ୍ର ଆକର୍ଷଣ। Bureau report, ETV news.
Ram, ବାସ୍ ଏ ଦୁଇଟି ଅକ୍ଷର ହିଁ ଯଥେଷ୍ଟ। ଯେତେ ବିବାଦ ଆସୁ, ଯେତେ ବିତର୍କ ହେଉ, ସବୁକୁ ଦୂର କରି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତିଷ୍ଠା କରି ମର୍ଯ୍ୟାଦାକୁ ପ୍ରତିଷ୍ଠା କରିବା ପାଇଁ ଶେଷରେ କେବଳ ଏତିକି କହିବା, ତାଙ୍କର ହିଁ ଜୟ ହେଉ, ଜୟ ଶ୍ରୀରାମ।